ଏନ୍ଆର୍ଜିଏସ୍ ବା ଜବ୍ କାର୍ଡ଼ରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଆସିଲା ଆପ୍। ଏଣିକି ଘରେ ବସି ମୋବାଇଲ ଫୋନ୍ ଦ୍ୱାରା ଜବ୍ କାର୍ଡ଼ର ସମସ୍ତ ଡିଟେଲ୍ସ ଚେକ୍ କରିପାରିବେ। ଯେମିତିକି ଆପଣ କେତେ କାମ କରିଛନ୍ତି, କେତେ ଟଙ୍କା ଆପଣ ଏପର୍ଯ୍ୟନ୍ତ ପାଇଛନ୍ତି, ସେସବୁ ଟଙ୍କା ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଏବଂ ଆପଣଙ୍କ ଗ୍ରାମରେ କେତେ କ'ଣ କାମ ହୋଇଛି, ସବୁକିଛି ଆପଣମାନେ ସେଇ ଆପ୍ ଦ୍ୱାରା ଚେକ୍ କରିପାରିବେ। ତେବେ କେଉଁ ଆପ୍, କେମିତି ଆପଣ ତାହା ଇନଷ୍ଟଲ୍ କରି ଚେକ୍ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରନ୍ତୁ ଜନ୍ ମନରେଗା ଆପ୍ ଲେଖି। ସର୍ଚ୍ଚ କଲା ପରେ ଏଇ ଯେଉଁ ଆପ୍ଟି ଶୋ କରୁଛି, ସେଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଯେମିତି ଆପଣଙ୍କର ଆପ୍ଟି ଇନଷ୍ଟଲ୍ ହୋଇଯିବ, ସେଇଟାକୁ ଆପଣ ଓପନ୍ କରନ୍ତୁ। ଆପ୍ଟି ଓପନ୍ ହେଲା ପରେ ପ୍ରଥମେ ଆପଣଙ୍କୁ ଲୋକେସନକୁ ଆଲାଉ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଇ ଆପ୍ର ଇଣ୍ଟରଫେସ୍ଟି କିଛି ଏମିତି ଶୋ କରୁଥିବ। ଏଠାରେ ଚୁଜ୍ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ର ଲାଙ୍ଗୁଏଜଟିକୁ ଚାହିଁଲେ ଏଠାରୁ ଚେଞ୍ଜ କରିପାରିବେ। ଏଠାରେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ରହିଛି। ଓଡ଼ିଆକୁ ସିଲେକ୍ଟ କରି ଯେମିତି ଆପଣ ଚେଞ୍ଜ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପ୍ରେ ସବୁକିଛି ଓଡ଼ିଆରେ ଆସିଗଲା। ତ ଏଠାରେ ଆପଣଙ୍କର କୌଣସି ସର୍ଭିସେସ୍ ୟୁଜ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପଞ୍ଜୀକରଣ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପଞ୍ଜୀକରଣ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଆପଣଙ୍କ ନାମ ଲେଖନ୍ତୁ। ତାପରେ ରାଜ୍ୟ ଚୁଜ୍ କରନ୍ତୁ, ଓଡ଼ିଶା। ତାପରେ ଆପଣଙ୍କ ଜିଲ୍ଲା ଚୁଜ୍ କରନ୍ତୁ, ଦେନ୍ ବ୍ଲକ୍ ଚୁଜ୍ କରିବେ। ତାପରେ ଆପଣଙ୍କୁ ବ୍ୟବହାରକାରୀ ପ୍ରକାର ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ସରକାରୀ କର୍ମଚାରୀ କି ଏମ୍ଜିଏନ୍ଆର୍ଜିଏ କାର୍ଯ୍ୟକ୍ଷମ କିମ୍ବା କର୍ମୀ କି ଏନ୍ଜିଓ କର୍ମଚାରୀ କି ଏସ୍ଆଇପି ସମାଧାନ ଏବଂ କାର୍ଯ୍ୟାନ୍ୱୟନ ସହଭାଗୀ, ତାହା ଆପଣ ଚୁଜ୍ କରିବେ। ତ ଯଦି ଆପଣ ଜବ୍ କାର୍ଡ଼ ୱାର୍କର ବା ଜନସାଧାରଣ, ତାହେଲେ ଏଠାରେ ଆପଣ ଏମ୍ଜିଏନ୍ଆର୍ଇଜିଏ କାର୍ଯ୍ୟକ୍ଷମ କିମ୍ବା କର୍ମୀକୁ ଚୁଜ୍ କରିବେ। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଗୋଟିଏ ପିନ୍ ସେଟ୍ କରନ୍ତୁ। ଏହି ଚାରିଟିକିଆ ପିନ୍ଟି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ପିନ୍ଟି ଦେଇସାରିଲା ପରେ ଏବେ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଭରିଦିଅନ୍ତୁ। ଓଟିପି ଦେଇସାରିଲା ପରେ ଏବେ ଦାଖଲ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଓଟିପି ସଫଳତାର ସହିତ ମେଳ ହେଲା, ଦୟାକରି ଫର୍ମ ଦାଖଲ କରନ୍ତୁ। ଆପଣ ପୁଣି ଥରେ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ଉପଯୋଗକର୍ତ୍ତା ସଫଳତାର ସହିତ ପଞ୍ଜୀକୃତ ହୋଇଛନ୍ତି, ଠିକ୍ ଅଛି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଏମିତି ଆଗ ରେଜିଷ୍ଟ୍ରେସନ କଲା ପରେ ଆପଣ ଏହି ଆପ୍ଟିକୁ ବ୍ୟବହାର କରିପାରିବେ। ତ ଏ ଆପ୍ର ଉପରେ ଥିବା ଏହି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଏଠୁ ଆପଣ ଏମ୍ଜିଏନ୍ଆର୍ଇଜିଏ ବିଷୟରେ ଜାଣିପାରିବେ। ଏହାଛଡ଼ା 10ଟି ଅଧିକାର ବିଷୟରେ ମଧ୍ୟ ଏଠାରୁ ଜାଣିପାରିବେ। ସାତଟି ରେଜିଷ୍ଟର ବିଷୟରେ ଜାଣିବା ପାଇଁ ଏଥିରେ କ୍ଲିକ୍ କରିବେ। ଜନମନରେଗା ବିଷୟରେ ଜାଣିବା ପାଇଁ ସେଇଥିରେ କ୍ଲିକ୍ କରି ଏଠାରୁ ଆପଣ ଚେକ୍ କରିପାରିବେ। ଏହାଛଡ଼ା ଭିଡ଼ିଓ ପାଠ୍ୟକ୍ରମ ମଧ୍ୟ ଏଠାରେ ରହିଛି। ତାପରେ ରହିଛି ପଞ୍ଜୀକରଣ, ଯେଉଁଥିରେ କ୍ଲିକ୍ କରି ଆମେ ରେଜିଷ୍ଟ୍ରେସନ କରିଥିଲେ। ତ ଏଠାରେ ଘର ବା ହୋମ୍ରେ କ୍ଲିକ୍ କରି ଆପଣ ଏଇ ଡ୍ୟାସବୋର୍ଡ଼କୁ ଆସିପାରିବେ। ଏ ଡ୍ୟାସବୋର୍ଡ଼ର ସବୁଠୁ ତଳେ ଆପଣ ଦେଖନ୍ତୁ ରହିଛି ପସନ୍ଦ ଗୁଡ଼ିକ। ସେଇଥିରେ କ୍ଲିକ୍ କରି ଆପଣ ଏ ଆପ୍ର ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଇଂଲିଶ କି ଓଡ଼ିଆ, ଯେଉଁ ଲାଙ୍ଗୁଏଜ୍ ଇଚ୍ଛା ଏଠାରୁ ଆପଣ ଚେଞ୍ଜ କରିପାରନ୍ତି। ତାପରେ ରହିଛି ଅନୁମତି ପ୍ରାପ୍ତ କାର୍ଯ୍ୟ। କେଉଁ ସବୁ କାର୍ଯ୍ୟ ପାଇଁ ଏଠାରେ ଅନୁମତି ରହିଛି, ତାହା ଆପଣ ଚେକ୍ କରିପାରିବେ। ଏନ୍ଆର୍ଏମ୍, ଅଣ ଏନ୍ଆର୍ଏମ୍ ବା ସମସ୍ତ କାର୍ଯ୍ୟ। ଏହାଛଡ଼ା ଯଦି କୌଣସି ମତାମତ ଦେବା ପାଇଁ ଚାହୁଁଛନ୍ତି ବା ଯଦି କୌଣସି ଅଭିଯୋଗ ଥାଏ, ତାହେଲେ ଏଠାରେ ଆପଣ ମତାମତ ଦିଅନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଯେଉଁ ପିନ୍ଟି ସେଟ୍ କରିଥିଲେ, ସେଇ ପିନ୍ଟି ଆପଣ ଦେଇଦିଅନ୍ତୁ ଏବଂ ଦାଖଲ କରନ୍ତୁ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଅଭିଯୋଗ ବା ମତାମତ ଦେବା ସହିତ ତାର ଷ୍ଟାଟସ୍ ମଧ୍ୟ ଏଠାରୁ ଚେକ୍ କରିପାରିବେ। ତାପରେ ରହିଛି ସମ୍ପତ୍ତି ଖୋଜନ୍ତୁ। ଏଠାରୁ ଆପଣଙ୍କ ଗ୍ରାମ ବା ପଞ୍ଚାୟତରେ ଯାହା ବି କାମ କରାଯାଉଛି ଏନ୍ଆର୍ଜିଏସ୍ ଯୋଜନାରେ, ତାହା ଆପଣ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କ ରାଜ୍ୟ ଚୁଜ୍ କରନ୍ତୁ, ଓଡ଼ିଶା। ଦେନ୍ ଜିଲ୍ଲା ଚୁଜ୍ କରନ୍ତୁ। ତାପରେ ବ୍ଲକ୍ ଚୁଜ୍ କରିବେ ଏବଂ ପଞ୍ଚାୟତଟି ଆପଣଙ୍କର ଚୁଜ୍ କଲା ପରେ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ମ୍ୟାପ୍ଟି ଓପନ୍ ହେଇଯିବ। ଯେଉଁ ଯେଉଁ ଜାଗାରେ କାମ କରାଯାଇଛି, ସେସବୁ ଜାଗାରେ ଆପଣଙ୍କର ଏମିତି ପଏଣ୍ଟ ହେଇ ଶୋ କରୁଥିବ। ଯେଉଁ ଜାଗାରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କ୍ଲିକ୍ କଲା ପରେ ଏଠାରେ କ'ଣ କାମ କରାଯାଇଛି ତାର ଫଟୋ ସହିତ ଡିଟେଲ୍ସ ଦିଆଯାଇଥିବ। ତ ଏମିତି ଆପଣଙ୍କ ଏରିଆରେ କ'ଣ କାମ କରାଯାଉଛି, ତାହା ଆପଣ ଚେକ୍ କରିପାରିବେ। ଏହାଛଡ଼ା ନିକଟବର୍ତ୍ତୀ ସମ୍ପତ୍ତିରେ, ମାନେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରୁ 20 ମିଟର ଡିଷ୍ଟାନ୍ସରେ ଆସେଟ୍ ଚେକ୍ କରିପାରିବେ। ଦେନ୍ ତାପରେ ଏଥିରେ ଯେଉଁ ମେନ୍ ଅପସନ୍ଟି ରହିଛି, ସେଇଟା ହେଉଛି ଶ୍ରମିକଙ୍କ ଉପସ୍ଥାନ ବା ଦେୟ ବିଷୟରେ ଜାଣନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କୁ ସେଇ ପିନ୍ଟି ଦେବା ପାଇଁ ପଡ଼ିବ। ପିନ୍ଟି ଦେଇ ଯେମିତି ଆପଣ ଦାଖଲ କରନ୍ତୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ଟି ଶୋ କରିବ। ଏଠାରୁ ପ୍ରଥମେ ଆପଣ ରାଜ୍ୟ ଚୁଜ୍ କରନ୍ତୁ। ଯେଉଁ ରାଜ୍ୟରେ ବି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠାରୁ ଚେକ୍ କରିପାରିବେ। ତ ଆମେ ଓଡ଼ିଶା ଚୁଜ୍ କରିବା।
ତାପରେ ଜିଲ୍ଲା ଚୁଜ୍ କରନ୍ତୁ। ଦେନ୍ ବ୍ଲକ ଚୁଜ୍ କରିବେ। ତାପରେ ପଞ୍ଚାୟତ ଚୁଜ୍ କରନ୍ତୁ। ଏଠାରେ ଆପଣଙ୍କ ଗାଁ ଚୁଜ୍ କରିବେ। ତାପରେ ପରିବାର ପରିଚୟ ବା ଫ୍ୟାମିଲି ଆଇଡିଟି ଆପଣଙ୍କର ଦେଇଦେବେ। ଫ୍ୟାମିଲି ଆଇଡି ଦେଇସାରିଲା ପରେ ସନ୍ଧାନ କର ଉପରେ କ୍ଲିକ୍ କରି ଆପଣ ସର୍ଚ୍ଚ କରିପାରିବେ। ତୁମ ଜବ୍ କାର୍ଡ଼ ନମ୍ବର ହେଉଛି, ଆପଣଙ୍କ ଜବ୍ କାର୍ଡ଼ ନମ୍ବରଟି ଏଠାରେ ଶୋ କରୁଥିବ। ଯଦି ୟେସ୍, ତାହେଲେ ଆପଣ ହଁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏମିତି ସର୍ଚ୍ଚିଂ ହେବ। ଜବ୍ କାର୍ଡ଼ ମିଳିଲା ନାହିଁ ଯଦି ଆପଣଙ୍କୁ ଏମିତି ଶୋ କରୁଥାଏ, ତାହେଲେ ଆପଣ ଠିକ୍ ଅଛି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ କିମ୍ବା ପରେ ଯେଉଁ ଦିଆଯାଇଛି, ଜବ୍ କାର୍ଡ଼ ନମ୍ବର ଦ୍ୱାରା ଖୋଜନ୍ତୁ, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଜବ୍ କାର୍ଡ଼ ନମ୍ବର ଦେଇ ଏଠାରୁ ସର୍ଚ୍ଚ କରିପାରିବେ। ଜବ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏବେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ତାପରେ ଆପଣଙ୍କ ସାମ୍ନାରେ ଡିଟେଲ୍ସ ଆସିଯିବ। ଏଠି ପ୍ରଥମେ ରହିଛି ଜବ୍ କାର୍ଡ଼। ତ ସେଇ ଜବ୍ କାର୍ଡ଼ରେ କେତେ ଜଣ କାମ କରୁଛନ୍ତି ବା କେତେ ଜଣ ସଦସ୍ୟ ରହିଛନ୍ତି, ତାହା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଦେନ୍ ତାପରେ ରହିଛି ଉପସ୍ଥାନ। ଉପସ୍ଥାନରେ କ୍ଲିକ୍ କରି ଏଠାରୁ ଆପଣଙ୍କର ଆଟେଣ୍ଡାନ୍ସ ଚେକ୍ କରିପାରିବେ, କିଏ କେଉଁ କାମ କରିଛନ୍ତି ଏବଂ ତାଙ୍କର ଆଟେଣ୍ଡାନ୍ସ ମଧ୍ୟ ଏଠାରୁ ଚେକ୍ କରିପାରିବେ, କେଉଁ ଡେଟ୍ରେ ପ୍ରେଜେଣ୍ଟ ଅଛନ୍ତି ବା କାମ କରିଛନ୍ତି। ତାପରେ ଦେୟ ଉପରେ କ୍ଲିକ୍ କରି ଏଠାରୁ ଆପଣଙ୍କର ସମସ୍ତ ଦେୟ ଚେକ୍ କରିପାରିବେ, କେଉଁ କାମରେ କେତେ ଟଙ୍କା ମିଳିଛି, କେତୋଟି କାମ କରିଛନ୍ତି, ଟୋଟାଲ ଆପଣଙ୍କୁ କେତେ ଟଙ୍କା ଦିଆଯାଇଛି। ସେଇ ବ୍ୟାଙ୍କ ନେମ୍ ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଦିଆଯାଇଥିବ। ଦେନ୍ କ୍ରେଡିଟ୍ ଡେଟ୍ ବା କେଉଁ ଡେଟ୍ରେ ସେଇ ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ସେଇ ଡେଟ୍ ମଧ୍ୟ ଦିଆଯାଇଥିବ। ତାପରେ ରହିଛି ମୋର ସମ୍ପତ୍ତି। ସେଇଥିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ କି ଆପଣ ଯଦି ପର୍ସନାଲ ଇଣ୍ଡିଭିଜୁଆଲ ଏନ୍ଆର୍ଜିଏସ୍ ଯୋଜନା ଅଧୀନରେ କୌଣସି କାମ କରିଛନ୍ତି, ତାହା ଆପଣଙ୍କର ଏଠାରେ ଶୋ କରୁଥିବ। ତାପରେ ରହିଛି ଏବିପିଏସ୍ ସ୍ଥିତି। ସେଇଥିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ କି ଆପଣଙ୍କର ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମଟି ଏନାବଲ୍ ଅଛି କି ନାହିଁ। ଏଠାରେ ଆପ୍ଲିକାଣ୍ଟ ନେମ୍ ଦିଆଯାଇଛି, ତା ସହିତ କେଉଁମାନଙ୍କର ଆଧାର ସିଡେଡ୍ ଅଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏବଂ କେଉଁମାନଙ୍କର ଆଧାର ଅଥେଣ୍ଟିକେଟେଡ୍ ହୋଇଛି। ଏହା ସହିତ ଏନ୍ଆର୍ଇଜିଏରେ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମଟି ଏନାବଲ୍ ଅଛି କି ନାହିଁ, ତାହା ମଧ୍ୟ ଏଠାରୁ ଚେକ୍ କରିପାରିବେ। ଯଦି ସବୁକିଛି ଆପଣଙ୍କର ଏମିତି ଗ୍ରୀନ୍ ଟିକ୍ ଅଛି, ତାହେଲେ କୌଣସି ଅସୁବିଧା ନାହିଁ। ତ ଏମିତି ପ୍ରୋସେସରେ ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଦେଇ ଆପଣଙ୍କର ଡିଟେଲ୍ସ ଏଠାରୁ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.